ଜୀବନ ଯୁଦ୍ଧରେ ହାରିଗଲେ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇରେ ଆଖି ବୁଜିଛନ୍ତି ସେ। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ ବିଶି। ଗତକାଲି ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ କ୍ଲିନିକାଲ ଡେଥ୍ ଘୋଷଣା କରିଛନ୍ତି। ଏହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ସ୍ୱତନ୍ତ୍ର ପୋଲିସ ଏସ୍କର୍ଟରେ ବାଲେଶ୍ୱରକୁ ଅଣାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମୃତ ଛାତ୍ରୀଙ୍କ ଘର। ତେବେ ଆଜି ଛାତ୍ରୀଙ୍କ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହେବ। ଗତ 12 ତାରିଖ ମଧ୍ୟାହ୍ନରେ ଏଫ୍ଏମ୍ କଲେଜ ପରିସରରେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ ଛାତ୍ରୀଙ୍କ ଶରୀରର ପ୍ରାୟ 95% ପୋଡ଼ି ଯାଇଥିଲା। ଆଉ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଲାଇଫ୍ ସପୋର୍ଟ ସିଷ୍ଟମରେ ରଖି ଚିକିତ୍ସା ଚାଲିଥିଲା। 10 ଜଣିଆ ବିଶେଷଜ୍ଞ ଦଳ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ଛାତ୍ରୀଙ୍କର ଶ୍ୱାସନଳୀ ସମେତ ବୃକକ୍, ହୃତ୍ପିଣ୍ଡ ସମେତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅକାମୀ ହୋଇପଡ଼ିଥିଲା। ତେବେ ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଆଉ ଗତକାଲି ରାତି ପ୍ରାୟ 12 ଘଟିକା ସମୟରେ ପରିବାର ଛାତ୍ରୀଙ୍କ ମୃତ୍ୟୁ ଘୋଷଣା ପରେ ମେଡିକାଲ ପରିସରରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଏଫ୍ଏମ୍ କଲେଜର ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଲିଖିତ ଅଭିଯୋଗ କରିଥିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ଜଣକ। ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଶେଷରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସେ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି କି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ। ତେବେ ମୃତ୍ୟୁ ସହିତ ପାଖାପାଖି 55ରୁ 60 ଘଣ୍ଟାର ଲଢ଼େଇରେ ସେ ଆଖି ବୁଜିଛନ୍ତି। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ ବିଶି। ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ କ୍ଲିନିକାଲ ଡେଥ୍ ଘୋଷଣା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଛନ୍ତି ଅମିୟ ଅଛନ୍ତି। ଅମିୟ, ବର୍ତ୍ତମାନ ସମୟରେ ଇଏ ଏକ ଘଟଣା ସମସ୍ତଙ୍କୁ ମ୍ରିୟମାଣ କରିଛି, ଦୁଃଖ ମଧ୍ୟ କରିଛି, କାରଣ ଯେଉଁ ଲଢ଼େଇ କରୁଥିଲେ ଲଢ଼େଇରେ ସେ ଆଜି ହାରି ଯାଇଛନ୍ତି ଛାତ୍ରୀ ଜଣକ।
ନ୍ୟାୟ ପାଇଁ
और पुलिस ने लाठीचार्ज किया, गोलीबारी करी, उसके
ଭଗବାନଙ୍କ ପାଖରେ ପ୍ରାର୍ଥନା ଆସୁଥିଲା ଯେ କିଭଳି ଭାବରେ ତାଙ୍କେ ସେ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ 60 ଘଣ୍ଟାର ସଂଗ୍ରାମ ପରେ ଗତକାଲି ରାତିରେ କ୍ଲିନିକାଲି ତାଙ୍କୁ ଡେଡ୍ ବୋଲି ଘୋଷଣା କରାଯାଇଥିଲା ଏବଂ ତାଙ୍କୁ ତାଙ୍କ ବ୍ୟବଚ୍ଛେଦ ପରେ ପରିବାର ସହମତ ଭିତରେ ବାଲେଶ୍ୱର ଭୋଗରାଇକୁ ତାଙ୍କର ମରଦେହକୁ ନିଆଯାଉଛି। ବୋଧ ଆଉ କିଛି ସମୟ ଭିତରେ ହିଁ ତାଙ୍କ ଜନ୍ମମାଟିରେ ପହଞ୍ଚିବେ। କିନ୍ତୁ ମନୋଜ କଥା ଆପଣ ଦେଖୁଥିଲେ, ଯେତେବେଳେ ତାଙ୍କ ସାଙ୍ଗ ତାଙ୍କୁ ଏମ୍ସକୁ ଆଣି ପହଞ୍ଚିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ବର୍ନ ୱାର୍ଡକୁ ନିଆଯାଇଥିଲା ଏବଂ କୋଉଠି ନା କୋଉଠି ପ୍ରଥମ ଦିନରୁ ହିଁ ପରିବାର ବର୍ଗକୁ ଡାକ୍ତର ସୂଚନା ଦେଇଥିଲେ ଯେ କଣ୍ଡିସନ କ୍ରିଟିକାଲ ରହିଛି। କିନ୍ତୁ ସରକାର ଏବଂ ସରକାର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ ଏବଂ ଡକ୍ଟରଙ୍କ ସହ ଆଲୋଚନା କରିଥିଲେ କିଭଳି ଭାବରେ ଯଦି ସେ ସ୍ୱାସ୍ଥ୍ୟରେ କିଛି ଉନ୍ନତି ପରିଲକ୍ଷିତ ହେଉଛି। ସରକାରଙ୍କ ପକ୍ଷରୁ ଏୟାରଲିଫ୍ଟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଚାଲିଥିଲା। କିନ୍ତୁ ଗତକାଲି ଯେତେବେଳେ ଏମ୍ସ ଏମଏସ୍ ଦିଲ୍ଲୀପ ପରିଡ଼ା ସୂଚନା ଦେଲେ ଯେ ବର୍ତ୍ତମାନ ସୁଦ୍ଧା କଣ୍ଡିସନ ମଧ୍ୟ କ୍ରିଟିକାଲ ରହିଛି, ଯଦିଓ ଟେମ୍ପରେଚର ଆସିଥିଲା, କିନ୍ତୁ କୋଉଠି ନା କୋଉଠି ତାଙ୍କ କଣ୍ଡିସନ କ୍ରିଟିକାଲ ରହିଛି। ଏଭଳିକି ଆପଣ ଜାଣିଛନ୍ତି, ରାଜନେତାଙ୍କଠୁ ଆରମ୍ଭ କରି ମହାମହିମ ରାଷ୍ଟ୍ରପତି ମଧ୍ୟ ଗତକାଲି ତାଙ୍କ ମା, ବାପା ଏବଂ ଭାଇଙ୍କୁ ମଧ୍ୟ ଭେଟିଥିଲେ ଏବଂ ରାତିରେ ତାଙ୍କୁ ଏମ୍ସ ପକ୍ଷରୁ ଯାହା ସୂଚନା ଆସିଥିଲା ଯେ କ୍ଲିନିକାଲ ଡେଡ୍ ବୋଲି ଘୋଷଣା କରାଯାଇଥିଲା।
ଓକେ, ଯେଉଁଭଳି ଭାବରେ ସେ ସଂଗ୍ରାମ କରିଥିଲେ ଏବଂ ତାଙ୍କ ସହିତ ଯେଉଁ ହେଇଥିଲା, ଯାହା ବି ଘଟିଥିଲା, ସେ ମଧ୍ୟ ଆରେଷ୍ଟ ହୋଇଛନ୍ତି, ଅନ୍ୟପଟେ ପ୍ରିନ୍ସିପାଲ ମଧ୍ୟ ଆରେଷ୍ଟ ହୋଇଛନ୍ତି। ତେବେ ଘଟଣାକୁ ନେଇକି ମଧ୍ୟ ସିଏ ପୁରା ଏକ ପ୍ରକାର ଦୁଃଖ ପ୍ରକାଶ କରିଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ସାମ୍ନାକୁ ଆସିଥିଲା, କ୍ୟାମ୍ପସ ପରିସରରେ ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, କୋଉଠି ନା କୋଉଠି ଏ ବର୍ତ୍ତମାନ ସମୟରେ ମଧ୍ୟ ଆଗକୁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ପରିବାର ଲୋକେ ମଧ୍ୟ। ଅମିୟ।
ନିଶ୍ଚିତ ପକ୍ଷେ ମନୋଜ, ଯେତେବେଳେ ଆପଣ ଦେଖୁଥିଲେ ନ୍ୟାୟ ପାଇଁ ସମସ୍ତଙ୍କୁ ଟ୍ୱିଟ୍ ମଧ୍ୟ କରିଥିଲେ, ବାରମ୍ବାର ପ୍ରିନ୍ସିପାଲଙ୍କ ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ ବଡ କଥା ରହିଥିଲା ଯେ କେଉଁ ଆଧାରରେ ସମ୍ପୃକ୍ତ ଏଚଓଡିଙ୍କୁ କ୍ଲିୟରାନ୍ସ ଦିଆଯାଇଥିଲା ତାହା ବଡ। ଏବଂ ତାପରେ ଆପଣ ମଧ୍ୟ ଜାଣିଛନ୍ତି ଯେ ଯଦିଓ ସରକାରଙ୍କ ପକ୍ଷରୁ ବିଭାଗ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗତକାଲି ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ଓମେନ୍ସ ୱିଙ୍ଗ ଟିମ୍ ପହଞ୍ଚିଥିଲେ, ଇନଭେଷ୍ଟିଗେସନ ମଧ୍ୟ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ ଏଥିରେ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଯୋଉ ବିଳମ୍ବିତ ନ୍ୟାୟ ପାଇଁ ଯୋଉ ଘଟଣା ଘଟିଲା, ବର୍ତ୍ତମାନ ସମସ୍ତଙ୍କ ସେଇ ଗୋଟିଏ ପ୍ରଶ୍ନ ଉଠୁଛି। ଏ କଥା ଆମେ କହୁନୁ, ତାଙ୍କ ଭାଇ ମଧ୍ୟ ସେଇ ପ୍ରଶ୍ନ ଉଠାଇଥିଲେ ଯେ କେଉଁ ଆଧାରରେ ଯୋଉମାନେ ତଦନ୍ତ କରିଥିଲେ ଏଚଓଡିକୁ କେଉଁ ଆଧାରରେ କ୍ଲିୟରାନ୍ସ ଦିଆଯାଇଥିଲା, ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଆପଣ ଯଦି ନଜର ପକେଇବେ, ଉଚ୍ଚଶିକ୍ଷା ସିଏମଙ୍କ କଥା କୁହାଯାଉ କିମ୍ବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟମଣି ସୁରେଶଙ୍କ କଥା କୁହାଯାଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ସମସ୍ତେ ଗୋଟିଏ କଥା କହିଛନ୍ତି, ଏଥିରେ ଯୋଉମାନେ ରହିଛନ୍ତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ ଏବଂ।
ଟ୍ୱିଟ୍ ମଧ୍ୟ ଆପଣ ଦେଖିଥିଲେ, ଏକ୍ସରେ ମଧ୍ୟ ଟ୍ୱିଟ୍ ଆସିଛି। ତ ଇଏ ମନୋଜ, ଯୋଉ କଥା ଆପଣ ପଚାରୁଥିଲେ ଯେ ନିଶ୍ଚିତ ପକ୍ଷେ ନ୍ୟାୟ ପାଇଁ ସଂଗ୍ରାମ କରୁଥିବା ଏଫଏମ୍ କଲେଜ ଛାତ୍ରୀ ଜଣକ ଶେଷରେ ହାରି ଯାଇଛନ୍ତି ଏବଂ 60 ଘଣ୍ଟାର ସଂଗ୍ରାମ ପରେ ଗତକାଲି ରାତିରେ କ୍ଲିନିକାଲି ଡେଡ୍ ବୋଲି ଘୋଷଣା କରାଯାଇଛି।
ଓକେ, ଛାତ୍ରୀ ଜଣକ ଯେତେବେଳେ ଅମିୟ 30 ତାରିଖରେ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ପରେ 1 ତାରିଖରେ ମଧ୍ୟ ସେ ଆନ୍ଦୋଳନକୁ ଓହ୍ଲାଇଥିଲେ ଯେତେବେଳେ, ସେତେବେଳେ ମଧ୍ୟ ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, ଏ ବାବଦରେ ଟ୍ୱିଟର ମଧ୍ୟ ଏକ୍ସ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ତେବେ କୋଉଠି ନା କୋଉଠି ଯେତେବେଳେ ଯଦି ସେଇ ଟାଇମ୍ରେ ଯଦି ଏଇ ଆକ୍ସନଟା ଯଦି ନିଆ ହେଇଥାନ୍ତା, ମେ ବି ଏଇ ଘଟଣା ସାମ୍ନାକୁ ଆସିନଥାନ୍ତା କି ଛାତ୍ରୀ ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିନଥାନ୍ତା।
ନିଶ୍ଚିତ ପକ୍ଷେ ମନୋଜ, ଯଦି ତାଙ୍କର ଅଭିଯୋଗକୁ ଯଦି କଲେଜ ପକ୍ଷରୁ ବା ପ୍ରିନ୍ସିପାଲ ଗୁରୁତ୍ୱର ସହ ନେଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟର କଥା ମନୋଜ, ଆପଣ ଦେଖିଥିଲେ ଯେତେବେଳେ ପ୍ରିନ୍ସିପାଲ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଯୋଉ ପ୍ରତିକ୍ରିୟା ଆପଣ ଦେଖୁଥିଲେ ପୁରା କାଜୁଆଲ ଥିଲା, ଗୋଟେ ହାଲକା ଫୁଲକା ଥିଲା, ଯାହାକି ବଡ ଆଚମ୍ବିତ କରିଥିଲା ସମସ୍ତଙ୍କୁ। କାରଣ ଯେତେବେଳେ ଛାତ୍ରୀ ଜଣକ ଏଭଳି ଅଭିଯୋଗ ଆଣୁଛନ୍ତି, ବାରମ୍ବାର ଅଭିଯୋଗ ଆଣୁଛନ୍ତି ଏବଂ ସେ ଟ୍ୱିଟ୍ ମଧ୍ୟ କରିଥିଲେ, ଆପଣ ଯୋଉ ଯେମିତି ଜାଣିଛନ୍ତି ଟ୍ୱିଟ୍ ମଧ୍ୟ କରିଥିଲେ, ଶେଷରେ ନ୍ୟାୟ ପାଇଁ ସଂଗ୍ରାମ କରିଥିଲେ। କାରଣ ତାଙ୍କ ପ୍ରତି ଯୋଉ ମାନସିକ ନିର୍ଯାତନା ଦିଆଯାଉଥିଲା, ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ ତାଙ୍କୁ କରାଯାଇଥିଲା, ସେ ନ୍ୟାୟ ପାଇଁ ମଧ୍ୟ ସଂଗ୍ରାମ କରିଥିଲେ। ସଂଗ୍ରାମ ଫଳରେ ଆତ୍ମହତ୍ୟା ପାଇଁ ଯୋଉଭଳିଆ ଉଦ୍ୟମ, ଆତ୍ମହତ୍ୟା କରିବାକୁ ଶେଷରେ ବାଧ୍ୟ ହୋଇଥିଲେ। କିନ୍ତୁ ଯେତେବେଳେ ଆପଣ ମନୋଜଙ୍କ ବାପା ମା ଏବଂ ଭାଇଙ୍କ ପ୍ରତିକ୍ରିୟା ଶୁଣିଲେ, ଖାସ କରି ମା ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି ଯେ ସିସିଟିଭି ଫୁଟେଜରେ ଆହୁରି କିଛି ଅନେକ ତଥ୍ୟ ମଧ୍ୟ ରହିଛି, ମୋ ଝିଅକୁ ଗୋଟେ ପ୍ରକାର ମାନେ ଏଇ ଘଟଣା ଘଟିବାକୁ ଗୋଟେ ପ୍ରକାର ବାଧ୍ୟ କରାଯାଇଛି, ତାଙ୍କୁ ମାନସିକ ସ୍ତରରେ ସେଭଳି ନିର୍ଯାତନା ଦିଆଯାଇଛି, ସେକ୍ସୁଆଲି ହାରାସମେଣ୍ଟ ମଧ୍ୟ କରାଯାଇଛି। ତ ଏ ତମାମ ପୁରା ଘଟଣା ଯଦି ମନୋଜ ଆପଣ ଦେଖିବେ, ଯଦି ସଠିକ ସମୟରେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ବୋଧ ହୁଏ କି 60 ଘଣ୍ଟାର ସଂଗ୍ରାମ ଆସିନଥାନ୍ତା କିମ୍ବା ଏଭଳି ଘଟଣା କିଛି ଆସିନଥାନ୍ତା, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ସମସ୍ତଙ୍କର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତାଙ୍କ ଜନ୍ମ ମାଟିରେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତଙ୍କ ଆଖିରେ ଲୁହ। ଖାସ କରି ମନୋଜ ଯେତେବେଳେ ଦେଖୁଥିଲେ କାଲି ତାଙ୍କ ବାପା ଯୋଉ ପ୍ରତିକ୍ରିୟା ଦେଇଥିଲେ ମନୋଜ, ତାକୁ ଶବ୍ଦରେ ପ୍ରକାଶ କରିବା ମଧ୍ୟ ମନୋଜ କଷ୍ଟକର। କାରଣ ଆପଣ ଜାଣିଛନ୍ତି ଜନ୍ମ କଲା ବାପା ଯୋଉ କଥା ସାମ୍ନାକୁ ଆଣିଛନ୍ତି ଯେ ମୋ ଝିଅକୁ ମୁଁ ଗୋଟେ ମିନିଟ ମଧ୍ୟ ଦେଖିପାରିଲିନି, ସମ୍ପୂର୍ଣ୍ଣ ଶରୀର ବ୍ୟାଣ୍ଡେଜ ଦେଇଛି ଏବଂ ବଡ ବଡ ମେସିନ ଲାଗିଛି, ପାଇପ୍ ଲାଗିଛି। ଏ ଶବ୍ଦରୁ ଆପଣ ଅନୁମାନ କରନ୍ତୁ ଯେ କେତେ କଷ୍ଟ ଥିବ। ଏବଂ ଯେତେବେଳେ ନିଜ ଭାଇ ନିଜ ଭଉଣୀ ପାଇଁ ଗେହ୍ଲା ଭଉଣୀକୁ ଅପେକ୍ଷା କରୁଛି ଯେ ମୋ ଭଉଣୀ, ଭଗବାନ କରନ୍ତୁ ମୋ ଭଉଣୀକୁ ଫେରେଇ ଦିଅନ୍ତୁ, ମୋ ସାଙ୍ଗରେ ସେ ବସରେ ପୁଣି ଯାଉ, ଇଏ ଯୋଉ ଆଶା ଗୋଟେ ପ୍ରକାର, ଗୋଟେ ପଟରେ ଆପଣ ଦେଖିବେ ସଂଗ୍ରାମ ଆଉ ଗୋଟେ ପ୍ରକାର ଆଶା, ଇଏ ଯୋଉ ଦୁଇଟି ଲଢେଇ ରହିଥିଲା ଆପଣ ଦେଖୁଥିଲେ 60 ଘଣ୍ଟାର ଲଢେଇ ରହିଥିଲା। ଶେଷରେ ସୌମ୍ୟଶ୍ରୀ ହାର ମାନିଲେ ଏବଂ ତାଙ୍କୁ କ୍ଲିନିକାଲ ଡେଡ୍ ବୋଲି ଘୋଷଣା କରାଗଲା।
ନିହାତି ଭାବରେ ଅମିୟ, ତାଙ୍କ ନା ଭାଇ ମଧ୍ୟ ତାଙ୍କ ଶରୀରକୁ ଦେଖିପାଇଲେ ନା ତାଙ୍କ ବାବା ମଧ୍ୟ ତାଙ୍କ ମୃତ ଶରୀରକୁ ଦେଖିପାଇଲେ। କୋଉଠି ନା କୋଉଠି ଯେତେବେଳେ ଏଇ ଯେଉଁ ଆପଣ ଯେଉଁଭଳି କହୁଛନ୍ତି କି ଯଦି ସେତେବେଳେ ଯେଉଁ ପ୍ରିନ୍ସିପାଲ ମଧ୍ୟ ଏଇ ହାଲକା ଫୁଲକା ଭାବେ ଏଇ ଘଟଣାକୁ ନେଇଯାଇଥିଲେ, ସେତେବେଳେ ଯଦି ଏଇ ଯେଉଁ କମିଟି ତଦନ୍ତ ପାଇଁକା ମଧ୍ୟ କହିଥିଲେ, ସେତେବେଳେ ଏଇ ତଦନ୍ତ ହେଇଥିଲେ ମେ ବି ଏଇ ଘଟଣା ମଧ୍ୟ ସାମ୍ନାକୁ ଆସିନଥାନ୍ତା ଅମିୟ।
ମନୋଜ, ବାରମ୍ବାର ସେ କଥା ତାଙ୍କ ପରିବାର ଲୋକ ମଧ୍ୟ ଉଠେଇଛନ୍ତି। ସମ୍ପୃକ୍ତ ଏଚଓଡି, ତାଙ୍କ ବାପା ତାଙ୍କ ଏଚଓଡିଙ୍କ ନାଁ ବାରମ୍ବାର ମଧ୍ୟ ମେନସନ କରିଛନ୍ତି ଗଣମାଧ୍ୟମରେ। ଏବଂ ଯେତେବେଳେ ଏଇ ଘଟଣା ଘଟିଲା 12 ତାରିଖରେ, ଯେତେବେଳେ ସେ ଆସିକି ଏଠି ପହଞ୍ଚିଥିଲେ 5ଟା 15 ପାଖାପାଖି, ତାଙ୍କର ଜଣେ ସାଙ୍ଗ ତାଙ୍କୁ ନେଇକି ଆସି ପହଞ୍ଚିଥିଲେ। ତାଙ୍କ ବାପା ମଧ୍ୟ ଯେତେବେଳେ ଆସି ପହଞ୍ଚିଥିଲେ, ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ ଯେ ମୋ ଝିଅ ଯଦି ଘଟଣା ଆଜି ଯୋଉ ଘଟଣା ଘଟିଛି ସେଥିପାଇଁ ସମ୍ପୃକ୍ତ କଲେଜର ପ୍ରିନ୍ସିପାଲ ଏବଂ ଏଚଓଡି କି ଦାୟୀ। ସେ ପ୍ରଥମ ଦିନ ସେ କଥା କହିଥିଲେ। ଏବଂ ଯଦି ସଠିକ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ତ ବୋଧ ହୁଏ ଚିତ୍ର ବାରମ୍ବାର ମନୋଜ ଆମେ ଯୋଉ କଥା କହୁଛି ଏ ଘଟଣା ଘଟିଥାନ୍ତା। କିନ୍ତୁ ଏ ପ୍ରଶ୍ନ ଉଠୁଛି, ଯେହେତୁ ଆପଣ ଜାଣିଛନ୍ତି ଗୋଟେ ପ୍ରକାର ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଓମେନ୍ସ ୱିଙ୍ଗସ ଟିମ୍ ମଧ୍ୟ ଯାଇକି ଘଟଣାକୁ ନେଇ ପୁରା ଆପଣ ଦେଖୁଥିବେ ତଦନ୍ତକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା, ତଦନ୍ତକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। କାଲି ଆପଣ ଶୁଣୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଥା କୁହାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉ, ବିଭାଗୀୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କୁହାଯାଉ, ସମସ୍ତେ ଗୋଟିଏ କଥା କହିଛନ୍ତି, ସମ୍ପୃକ୍ତ ଯୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଓକେ, ଯେଉଁଭଳି ଭାବରେ ଆମେ ଆପଣ କହୁଛନ୍ତି କଠୋର କଠୋର ଦଣ୍ଡ ମଧ୍ୟ ଦେବା ଆବଶ୍ୟକ। ତେବେ ସୌମ୍ୟାଶ୍ରୀ ଯେତେବେଳେ ଏଇ ଯେଉଁ ଅଭିଯୋଗ କରିଥିଲେ କଲେଜ ପରିସର ଏବଂ କଲେଜ କ୍ୟାମ୍ପସରେ ଯେତେବେଳେ ଅଭିଯୋଗ କରିଥିଲେ ତାଙ୍କ ପ୍ରିନ୍ସିପାଲଙ୍କ ପାଖରେ, ସେତେବେଳେ ମଧ୍ୟ ଅନେକ ତାଙ୍କ ସହପାଠୀ ମଧ୍ୟ ଯାଇଥିଲେ, କିନ୍ତୁ କେହି କେହି ସହପାଠୀ ତାଙ୍କୁ ହେଲ୍ପ କରିଥିଲେ, ଆଉ କେହି କେହି ସହପାଠୀ ମଧ୍ୟ ତାଙ୍କୁ ମଧ୍ୟ ବିପକ୍ଷରେ ରହିଥିଲେ। ଅମିୟ,
ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯୋଉ ଅଧ୍ୟାପକ ବିରୁଦ୍ଧରେ ସେ ଅଭିଯୋଗ ଆଣିଥିଲେ, ଏଚଓଡିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ସେ ଅତି ବିଡ଼ମ୍ବନା, ଅତି ଦୁଃଖଦାୟକ ଘଟଣା, ଅତି ପରିତାପର ବିଷୟ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯାଇପାରିବ, ସେଭଳି ଗୋଟେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଗୋଟେ ପ୍ରକାର ଏଇ ଯୋଉମାନେ ତାଙ୍କୁ କ୍ଲିୟରାନ୍ସ ହେଇଥିଲେ ଗୋଟେ ପ୍ରକାର ତାଙ୍କ ସପକ୍ଷରେ ରହିଥିଲେ। ଅର୍ଥାତ୍ ଏଚଓଡିଙ୍କୁ ସୁରକ୍ଷା ପ୍ରଦାନ କରିବା ଏବଂ ଛାତ୍ରୀଙ୍କୁ ଭୁଲ ପ୍ରତି ପ୍ରମାଣିତ କରିବା, କି କୋଉଠି ନା କୋଉଠି ତାଙ୍କୁ ଗଭୀର ଆଘାତ ଦେଇଥିଲା, ମାନସିକ ଶରୀରରେ ଗୋଟେ ଗଭୀର ଆଘାତ ଦେଇଥିଲା। କାରଣ ଆପଣ ଜାଣିଛନ୍ତି ସେକ୍ସୁଆଲ ହାରାସମେଣ୍ଟ କଥା ଯୋଉଭଳିଆ କଥା ବାରମ୍ବାର ଆମେ ସାମ୍ନା କରୁଛୁ, ତାଙ୍କୁ ବୋଧ ହୁଏ ଘଟଣା ଅଧିକ ଆଘାତ ଦେଇଛି, ଯାହା ଫଳରେ କି ସେଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଏବଂ ଆପଣ ଜାଣିଛନ୍ତି ଯେ ଗୋଟେ ତାଙ୍କ ଆଈ ମଧ୍ୟ ଯୋଉ କହୁଥିଲେ ଯେ ବାହୁଡାକୁ ସେ ଘରକୁ ଆସିଥିଲା, ନା ତା ମୁହଁରେ ହସ ଅଛି, ନା ସେ ଖୁସି ଥିଲା। ଅର୍ଥାତ୍ କୋଉଠି ନା କୋଉଠି ମନୋଜ, ଯେତେବେଳେ ତାଙ୍କୁ ଭୁଲ ପ୍ରତି ପ୍ରମାଣିତ କରାଯାଉଛି, କଲେଜ ସାଧାରଣତଃ କଲେଜ ଯେତେବେଳେ ଘଟଣା ଘଟେ, ଆପଣ ନିଜେ ମଧ୍ୟ ମନ ଜାଣିଥିବେ ତାଙ୍କ ମାନସିକ ସ୍ତରରେ କିଭଳି ଭାବରେ ସେ ସିଚୁଏସନ ଘଟିଥିବ ଏବଂ ସେ କଣ ନିଜେ ଅନୁଭବ କରୁଥିବେ।
ନିହାତି ଭାବରେ ସେତେବେଳେ ଯଦି ଏଇ ତଦନ୍ତ ହେଇଥାନ୍ତା, ମେ ବି ଏଇ ଘଟଣା ମଧ୍ୟ ସାମ୍ନାକୁ ଆସିନଥାନ୍ତା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଏ ସମ୍ପର୍କରେ।